ତ ଆଜି ଜାଣିବା ଯେ ଟେଡି ଡେ କେବେ ଆଉ କ'ଣ ପାଇଁ ମନାଯାଏ। ତ friend, teddy day Valentine's fourth day ହୋଇଥାଏ। ଏହା ପୁରା ଦୁନିଆରେ 10 ଫେବୃଆରୀକୁ ମନାଯାଏ। ଏହି ଦିନ ସମସ୍ତଙ୍କ ପାଇଁ ଗୋଟେ ଭଲ ଦିନ ବୋଲି ମନାଯାଇଥାଏ, ବେସିକାଲି ଯେଉଁମାନେ ପ୍ରେମ କରୁଛନ୍ତି କିମ୍ବା ଭଲ ପାଉଛନ୍ତି। କ'ଣ ପାଇଁ ନା ଭାଲେଣ୍ଟାଇଜ୍ ୱିକ୍କୁ ଟିକେ ସ୍ପେସିଆଲ ବନେଇବା ପାଇଁ ଟେଡି ଡେକୁ ମଧ୍ୟ ସେଲିବ୍ରେଟ୍ କରାଯାଇଥାଏ। ତ ଆଜିକାଲି ଏହି ଟେଡି ଡେ ସମସ୍ତଙ୍କ ସହିତ ମନାଉଛନ୍ତି, ଯେମିତିକି ବାପା, ମା, ଫ୍ରେଣ୍ଡସ୍, ଭାଇ, ଭଉଣୀ ସମସ୍ତଙ୍କ ସହିତ ମନାଉଛନ୍ତି, ମାନେ ଗିଫ୍ଟ ଦେଇ ସେଲିବ୍ରେଟ୍ କରୁଛନ୍ତି। ଟେଡି ବେସିକାଲି ଝିଅମାନଙ୍କୁ ବହୁତ ପସନ୍ଦ ଲାଗିଥାଏ, ସେଥିପାଇଁ ଏହି ଦିନକୁ ଗିଫ୍ଟ ଦେଇ ନିଜର ମନର କଥାକୁ, ନିଜର ଭଲ ପାଇବାକୁ ଜଣାଇ ପାରିବେ। କ'ଣ ପାଇଁ ନା ବେସିକାଲି ଝିଅମାନେ ଟେଡ଼ିକୁ ନିଜ ପାଖରେ ରଖିବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ତାଙ୍କୁ ରୋମାଣ୍ଟିକ୍ ବି ଫିଲ୍ ଲାଗିଥାଏ ଆଉ ସେମାନଙ୍କୁ ଲାଗିଥାଏ ଯେ ତୁମେ ଯେମିତି ତାଙ୍କ ପାଖରେ ରହିଥାଅ। ତ ସେଥିପାଇଁ ଭାଲେଣ୍ଟାଇଜ୍ ଡେ ୱିକ୍କୁ ଆଉ ଟିକେ ସ୍ପେସିଆଲ୍ ମନେଇବା ପାଇଁ ନିଜର ସ୍ପେସିଆଲ୍ ପର୍ସନକୁ ଟେଡ଼ି ଦେଇ, ଗିଫ୍ଟ ଦେଇ ମଧ୍ୟ ନିଜର ମନର କଥାକୁ ସେୟାର କରିପାରିବେ, ଯାହାଫଳରେ ସେ ବୁଝିପାରିବେ ଯେ ସତରେ ମୋତେ କେତେ ଭଲ ପାଉଛି। ଆଉ ଯେତେବେଳେ ଟେଡ଼ି ଦେବେ ତ ତାଙ୍କ ପାଖରେ ସବୁବେଳେ ରହିବେ ଆଉ ତାଙ୍କୁ ବି ଲାଗିବ ସତରେ ମୋତେ କେତେ ଭଲ ପାଉଛନ୍ତି ଆଉ ସେ ମୋ ପାଖରେ ସବୁବେଳେ ଅଛନ୍ତି। ତ ସେଥିପାଇଁ ଭାଲେଣ୍ଟାଇଜ୍ ଡେ ୱିକ୍କୁ ଟିକେ ସ୍ପେସିଆଲ୍ ମନେଇବା ପାଇଁ ଟେଡ଼ି ମଧ୍ୟ ଗିଫ୍ଟ ଦେଇପାରିବେ। ଆଉ ଏହି ଦିନ ନିଜର ସ୍ପେସିଆଲ୍ ମନର ମଣିଷକୁ ଗୋଟେ ଟେଡ଼ି ଦେଇ ମଧ୍ୟ ନିଜର ପ୍ୟାର ମହବ୍ବତକୁ ଆଉ ଟିକେ ବଢ଼େଇ ପାରିବେ। ସେଥିପାଇଁ ସ୍ପେସିଆଲି ଆମେ ଟେଡ଼ି ଡେ ମନେଇଥାନ୍ତି। ଭାଲେଣ୍ଟାଇଜ୍ ଡେ ୱିକ୍କୁ ଆଉ ଟିକେ ସ୍ପେସିଆଲ୍ ବନେଇବା ପାଇଁ ଟେଡ଼ି ଡେ ମଧ୍ୟ ମନେଇଥାନ୍ତି। I Hope କି ଆପଣ ବୁଝିପାରିଥିବେ ଯେ ଟେଡ଼ି ଡେ କ'ଣ ପାଇଁ ମନାଯାଇଥାଏ ଆଉ କେବେ ମନାଯାଇଥାଏ। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ସେୟାର କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ନିଅନ୍ତୁ। Tata, bye bye, love you all.